ଦେଢ଼ ଘଣ୍ଟା ଯାଏଁ ଲିଫ୍ଟରେ ଫସି ରହିଲେ 6 ଜଣ ଲୋକେ। ମହାରାଷ୍ଟ୍ର ପୁନେରେ ଏକ ସରକାରୀ ହସ୍ପିଟାଲରେ ଘଟିଛି ଏଭଳି ଘଟଣା। ଶୁକ୍ରବାର ପୁନେର ସସୁନ ହସ୍ପିଟାଲରେ ଚତୁର୍ଥ ପଞ୍ଚମ ମହଲା ମଧ୍ୟରେ ଲିଫ୍ଟଟି ଅଟକି ରହିଥିଲା। ଏହି କାରଣରୁ ହସ୍ପିଟାଲର 4 ଜଣ କର୍ମଚାରୀଙ୍କ ସମେତ ମୋଟ 6 ଜଣ ଲୋକେ ଲିଫ୍ଟରେ ଫସି ରହିଥିଲେ। ପ୍ରାୟ ଦେଢ଼ ଘଣ୍ଟା କାଳ ସେମାନେ ଲିଫ୍ଟରେ ଅଟକି ରହିଥିଲେ। ଏହାପରେ ଅଗ୍ନିଶମ ବିଭାଗର ଏକ ଟିମ୍ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ଦେଢ଼ ଘଣ୍ଟା ଯାଏଁ ଲିଫ୍ଟରେ ଫସି ରହିଲେ 6 ଜଣ ଲୋକେ। ମହାରାଷ୍ଟ୍ର ପୁନେରେ ଏକ ସରକାରୀ ହସ୍ପିଟାଲରେ ଘଟିଛି ଏଭଳି ଘଟଣା। ଶୁକ୍ରବାର ପୁନେର ସସୁନ ହସ୍ପିଟାଲରେ ଚତୁର୍ଥ ପଞ୍ଚମ ମହଲା ମଧ୍ୟରେ ଲିଫ୍ଟଟି ଅଟକି ରହିଥିଲା। ଏହି କାରଣରୁ ହସ୍ପିଟାଲର 4 ଜଣ କର୍ମଚାରୀଙ୍କ ସମେତ ମୋଟ 6 ଜଣ ଲୋକେ ଲିଫ୍ଟରେ ଫସି ରହିଥିଲେ। ପ୍ରାୟ ଦେଢ଼ ଘଣ୍ଟା କାଳ ସେମାନେ ଲିଫ୍ଟରେ ଅଟକି ରହିଥିଲେ। ଏହାପରେ ଅଗ୍ନିଶମ ବିଭାଗର ଏକ ଟିମ୍ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି।